ଯାଜପୁର ଜିଲ୍ଲାର ପ୍ରବେଶ ଦ୍ୱାର ବଡ଼ଚଣା ଠାରେ ପବିତ୍ର କାର୍ତ୍ତିକ ସୋମବାର ଦିନ 30 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବୈଷୟିକ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। 7 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ତିନି ମହଲା ବିଶିଷ୍ଟ ଏହି 30 ଶଯ୍ୟା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ଅବସରରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଫଳକ ଉଦ୍ଘାଟନ ସହ ଫିତା କାଟିଥିଲେ। ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରମେଶ ମଲ୍ଲିକ, ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଶୋକ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭତ୍ସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, କୋଷାଧ୍ୟକ୍ଷ ମିହିର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣା ଡାକ୍ତରଖାନାରେ ଥିବା ଡାକ୍ତର ଅଭାବଜନିତ ସମସ୍ୟା ସମ୍ପର୍କିତ ଦାବି ଚଣ୍ଡିତଳ ସରପଞ୍ଚ ଓ ଗୋପାଳପୁର ଉପକେନ୍ଦ୍ରରେ ସମସ୍ୟା ଉପରେ ବିପିନ ଜେନା ଉପସ୍ଥାପନା କରିବା ସହ ଏହି ସମସ୍ୟାର ସମାଧାନ ଦିଗରେ ଉଭୟ ମନ୍ତ୍ରୀ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରମେଶ ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ। ତେବେ ସାଧାରଣରେ ଚର୍ଚ୍ଚା ହେଉଛି, 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ତିନି ମହଲା ବିଶିଷ୍ଟ କେନ୍ଦ୍ରରେ ସିଭିଲ, ଇଲେକ୍ଟ୍ରିକାଲ, ପିଏଚ୍ ସହିତ କାର୍ଯ୍ୟ ପାଇଁ ପରିସର ରହିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହ ରାମ୍ପ ବ୍ୟବସ୍ଥା ମଧ୍ୟ ରହିଛି। ତଳ ମହଲାରେ ପଞ୍ଜୀକରଣ ରୋଗୀମାନଙ୍କ ପାଇଁ ଥିବା ସୁବିଧା ବେଳେ ଦ୍ୱିତୀୟ ମହଲାରେ ଆଇସିୟୁ, ତୃତୀୟ ମହଲାରେ ଶିଶୁ ୱାର୍ଡ, ଓଟିର ସୁବ୍ୟବସ୍ଥା ହୋଇଛି। କିନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନା ପାଇଁ ଅଭିଜ୍ଞ ଡାକ୍ତର ଓ ଫାର୍ମାସିଷ୍ଟ କେବେ ନିଯୁକ୍ତି ପାଇବେ, ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଏହା କେବେଠାରୁ ସଠିକ୍ ଭାବେ ପରିଚାଳିତ କରାଯିବ ନା ଏହାକୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର ଏହାକୁ ର ଢ କରି ଚଳାଇ ନେବେ, ତାହାକୁ ନେଇ ସମସ୍ତେ ଚିନ୍ତାରେ। ଖାଲି ସେତିକି ନୁହେଁ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ମାସରୁ ଉର୍ଦ୍ଧ୍ୱ ଧରି ଶିଶୁ ରୋଗ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପଦବୀ ଏବେ ବି ଖାଲି ପଡ଼ିଛି। ଏହା ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କେବେ ଦୃଷ୍ଟି ଦେଇ ସଠିକ୍ ଭାବେ କାର୍ଯ୍ୟକ୍ରମ କରିବେ, ତାହା ଦେଖିବା ବାକି ରହିଲା।
ଏ ଅଞ୍ଚଳରେ ଆବଶ୍ୟକତା ଥିଲା ନିଶ୍ଚିନ୍ତ ଭାବରେ ଗୋଟିଏ 30 ବେଡେଡ଼ MCH ବିଲ୍ଡିଂର। ଆଜି ତାର ଉଦ୍ଘାଟନ ହେଇଛି। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ମାଆମାନଙ୍କର, ଶିଶୁମାନଙ୍କର ଆହୁରି ଉନ୍ନତ ମାନର ଚିକିତ୍ସା ପାଇପାରିବେ ଏବଂ ବିଶେଷ କରି ଟୋଟାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକତା ରହିଛି, ଆଉ ପୁଣି ଥରେ CHC building ପାଇଁ ବି ମଧ୍ୟ 12 କୋଟି ଟଙ୍କା ମଞ୍ଜୁର କରାଯିବ। ଟୋଟାଲ ଗୋଟେ ବଡ଼ଚଣା ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନ୍ଦର ଭାବରେ ଗୋଟେ ହେଲ୍ଥ ଫେସିଲିଟି ସମସ୍ତ ଜନସାଧାରଣଙ୍କ ପାଇଁ କିଭଳି ଭାବରେ ପାଇପାରିବେ, ସେ ଦିଗରେ ପ୍ରଥମ ପାହାଚ ଆଜି MCH building ଉଦ୍ଘାଟନ ହେଇଛି।
ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ବଡ଼ଚଣାରେ ଆଜି ଯାହା ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେଲା, ଯେଉଁଠି 7 କୋଟି 43 ଲକ୍ଷ ଟଙ୍କାର ଅଟକଳ, 6 କୋଟି 42 ଲକ୍ଷ ଯେଉଁଠି ଖର୍ଚ୍ଚ ହେଇଛି ଟେଣ୍ଡର ପରେ। ଏବଂ ଏ ଆମ ଅଞ୍ଚଳରେ ଶିଶୁମାନଙ୍କ ଯତ୍ନ ନେବା, ମାଆମାନଙ୍କର ଯେଉଁମାନେ ନୂଆ ଶିଶୁ ଜନ୍ମ କରୁଛନ୍ତି ତାଙ୍କର ଯତ୍ନ ନେବାରେ ଇଏ ସହାୟକ ହେବ। ଆହୁରି ଅଧିକ ଫଳପ୍ରଦ ଭାବରେ ଏ କାର୍ଯ୍ୟକ୍ରମ ହେବ।
ମ୍ୟାଟର୍ନିଟି ଆଣ୍ଡ ଚାଇଲ୍ଡ ହେଲ୍ଥ ଯେଉଁ କରାହେଇଛି, ତା ଦେହରେ ଗାଇନୋକୋଲୋଜିଷ୍ଟ ପୋଷ୍ଟିଂ ହେବେ, ପେଡ଼ିଆଟ୍ରିସିଆନ୍ ପୋଷ୍ଟିଂ ହେବେ, ତା ଛଡ଼ା ସାଧାରଣ ହେଲ୍ଥ ପାଇଁକି ଡାକ୍ତରମାନେ ପୋଷ୍ଟିଂ ହେବେ।
କେତେ ଜଣ?
ସେବା ତ ଆମେ ଆରମ୍ଭ କରିଦେବୁ, କାହିଁକିନା ଆମର CSC ପଟର ଯେଉଁ ଡାକ୍ତରମାନେ ଅଛନ୍ତି ତାଙ୍କୁ ଆଣିକି ଆମେ ଏପଟେ କାମ ଆରମ୍ଭ କରିଦେବୁ। ଆଉ ତୁରନ୍ତ ବି ବ୍ୟବସ୍ଥା କରୁଛନ୍ତି ଏଠି ଅନ୍ୟାନ୍ୟ ପୋଷ୍ଟିଂ, କି ଗାଇନୋକୋଲୋଜିଷ୍ଟ ହୁଅନ୍ତୁ କି ପେଡ଼ିଆଟ୍ରିସିଆନ୍ ହୁଅନ୍ତୁ, ପୋଷ୍ଟିଂ କରିଦେବେ ଗଭର୍ଣ୍ଣମେଣ୍ଟ, କାହିଁକିନା ଗୋଟେ ବିଲ୍ଡିଂ ଅଲରେଡ଼ି ହେଇଗଲାଣି, ଗଭର୍ଣ୍ଣମେଣ୍ଟ ବି ଜାଣିଲାଣି, ଖବର ବି ଗଲାଣି, ଖୁବ୍ ଶୀଘ୍ର ହେଇଯିବ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।